ଆଜି ଆମେ ପହଞ୍ଚିଗଲୁ ସମ୍ବଲପୁର ଧନୁଯାତ୍ରା ଦେଖି। ଆଜି ଲାଷ୍ଟ ଦିନ ଥିଲା, ତ ଆଜି ବହୁତ ଭିଡ଼। ଦେଖନ୍ତୁ ଆପଣ, ବାହାରୁ ଦେଖାଯାଉଥିବ, ଇଏ ହେଉଛି ସମ୍ବଲପୁର ଧନୁଯାତ୍ରାର ପୋଷ୍ଟର। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ପ୍ରବଳ ଭିଡ଼ ଦେଖିକି ଆମ ମନରେ ପୁରା ଚିନ୍ତା, କେମିତି ସେ ଭିତରକୁ ଯିବୁ। ସେ ଭିତରକୁ ବହୁତ କଷ୍ଟମଷ୍ଟେ ଆମେ ଗଲୁ। ତଥାପି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏତେ ଭିଡ଼ ଯେ କହିବା କଥା ନୁହଁ। ପୁରା ତାମାନେ ଯିବା ବହୁତ କଷ୍ଟମଷ୍ଟେ ସେ ଭିତରକୁ ଯାଇକି ଏତେ ଭିଡ଼ରେ ଅଣନିଶ୍ୱାସୀ ଲାଗୁଥିଲା।
ମୁସ୍କିଲ ଥିଲା।
ତାପରେ ବି ଆମେ ଟିକେ ରହିଲୁ କି କଂସ ମହାରାଜ ଆସିଲେ, ତାଙ୍କର ପରଫର୍ମାନ୍ସ କ'ଣ ଅଛି ଦେଖିବାର ଲାଗି, ଆଉ ପରିବେଷଣ କରିବାର ଅଛି ତାକୁ ଦେଖିବାର ଲାଗି। ତ ଟିକେ ସମୟ କଂସ ମହାରାଜଙ୍କୁ ଦେଖିକି କିଛି କିଛି ଗୀତ ନାଚ ଆମେ ଦେଖି ସାରିଲା ପରେ ଆଉ ବେଶୀ ଟାଇମ୍ ସେ ଭିଡ଼ରେ ରହିପାରିଲାନି ମାନେ।
ଏବେ ଆମେ ଗୋଲ୍ଡିର ମୋର ସେ ମୁସ୍କିଲ ଭିଡ଼ ଭିତରୁ ବାହାରିଲୁ। ହଁ ଗୋଲ୍ଡି।
ଏବେ ଚାଲିଲୁ ଆମେ ମୀନା ବଜାର ଦେଖି। ଛୋଟ ମୀନା ବଜାରଟେ ଏଇଠି ପଡ଼ିଥିଲା। ସେଥିରେ ବିଭିନ୍ନ ପ୍ରକାର ଭେରାଇଟିର ଆର୍ଟିଫିସିଆଲ ଜୁଏଲାରୀ, ଘରର ସଜାସଜି ଜିନିଷ, ପିଲାମାନଙ୍କର ଦୋଳି ଖେଳା ଖେଳି ସବୁ କିଛି ଥିଲା। ଆଉ ଓଭରାଲ୍ ଖାଇବା ପିଇବା ବି ଥିଲା। ଭଲ ଲାଗିଲା। ଆଉ କେମିତି ଲାଗିଲା ଆମର ଏଇ ଧନୁଯାତ୍ରାଟି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଆସିକି ଦେଖିକି ଯାଇଛନ୍ତି, ସେମାନେ ବି କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ ନେକ୍ସଟ ଇୟର୍, ଆମେ ମିଶିକି ଦେଖିବା ଧନୁଯାତ୍ରା। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।